ବିରିରେ ଭଲ ଭିଉ ହେଇଥିଲା ନୁହେଁ କି ଆରଟା?
ହଁ।
ବିରି ଧୁଆରେ।
ଭାତ ଆଗ ପଇଲା ଦେଖୁନ।
ବନ୍ଦ କରିଦେ।
ନାହିଁ, ଦେଖୁନ, ପାଣିଟା ଖାଲି ଢାଳି ଦେଖେଇଦିଏ, ତାପରେ ପାଣି ଢାଳି ସଇଲା।
କଣ କୋତରା ପାଣି ବାହାରିଲା କି?
ଆଉ ବିରିଟା ତା ମୁଣ୍ଡଟା ଏଇ ତ ମେନେ ଗାଈ ପିଇଲେ ଭଲ ଆଉ।
ପଠେଇ ଦଉନ।
ଉପରକୁ କେନେ ଏଇନୁ ଗାଈକି ଦବ ପୋଡି ହବନି।
ପଠେଇ ଦଉନ। ତା ରଖୁନ, ସେ ନେଇଯିବ।
ନେଇଗଲ।
ଆହୁରି ଚୋପା।
ଆଉ ଚୋପା ଟିକେ ନା ରହିଲା ନା ଆଉ।
ଆଉ ଥରେ ଇଏ କରିଦେଲୁ।
ଏ ପାଣି ଭଲ ପାଣି ଦିଆହବ।
ବନ୍ଦ କରିଦେ।
କିଛି ଆଶୀର୍ବାଦ ମିଳିବ। ଗଣେଶ ଯନ୍ତ୍ରକୁ ମଧ୍ୟ ଆଜି ପୂଜା କରାଯାଇଥାଏ। ଆପଣ ଗଣେଶ ଯନ୍ତ୍ର ନେଇ ଆସିବେ, ତମ୍ବାର, ପିତ୍ତଳର ନୁହେଁ, ତମ୍ବା ଗଣେଶ ଯନ୍ତ୍ର ଅଧିକ ଶୁଭ ହେଇଥାଏ। ଆପଣ ଆକୁ ଗଙ୍ଗା ଜଳରେ ଧୋଇକି ଚନ୍ଦନ ସିନ୍ଦୁର ଲଗେଇକି ଓଁ ଗଂ ଗଣପତୟେ ନମଃ କହିକି ଦୁବ ଅରୁଆ ଚାଉଳ ମଧ୍ୟ ଅର୍ପଣ କରିପାରିବେ। ଚତୁର୍ଥୀ ତିଥିରେ ମୂଳା ଖିଆଯାଇ ନଥାଏ, କିନ୍ତୁ ଚତୁର୍ଥୀ ତିଥିରେ ଗଣେଶ ଭଗବାନଙ୍କୁ ଯିଏ ଶ୍ରଦ୍ଧାର ସହିତ।
ଏଗୁଡ଼ା ଚଣା ମିଶିଯାଇଥିଲା ଲୋ, ବଡ଼ିଟା ବିରିଟା ହଳଦିଆ ଦେଖାଯାଉଛି ହେଲା।
କୋଉଠି ଥୋଇବୁ ଦେଖିଆ ଥାଳିଟା ପୁରେଇବୁ।
ମାନେ ପଳେଇ ଯାଇଛି ମୀନା ଘରକୁ। ଠିକ ଅଛି। ଆଉ ଟିକେ କଣ
ରାଶି ପକା।
ଦେଲ, ରାଶି ଟିକେ ପକେଇକି ଦେଲ। କୁଆଡ଼େ ଦେଖାଯାଉନି କିଛି ଅନ୍ଧ ଖରାରେ। ଆମର ବର୍ତ୍ତମାନ ବଡ଼ି ପକା ଚାଲିଛି, ଚାରି ଜଣ ବସିଛୁ ବଡ଼ି ପକେଇବା ପାଇଁ। ଆଉ କ'ଣ ରାଶି ଏଠି ଥୁଆ ହେଇଛି, କିଏ ରାଶି ଲଡୁ ଖାଇବ ଆସ।
ପୁତୁରା ବୋଉର ଗୋଲାପ ଖସିଲା।
ହଁ, ଲି ଗୋଟେ ସ୍କ୍ରିନସଟ୍ ନେଇଯା, ଖସିଛି ତ ଭାଉଜର।
ପୁତୁରା ବୋଉର ଗୋଲାପ ଖସିଲା।
ଖସିଲା। ଏବେ ଫେଣ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ ସାହୁ। ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏ ସୁନ୍ଦର ଭ୍ଲଗ୍। ଆଶା କରୁଛି ଆପଣ ଭଲ ଥିବେ, ଆମେ ତ ଭଲରେ ଅଛୁ। ବର୍ତ୍ତମାନ ଟାଇମ୍ ବୋଧେ 12ଟା ହେଇଗଲାଣି, କ'ଣ ଦେଖିନି, ଦେଖିବା ଟିକେ ଦେଖିଦେବା। ପୁରାପୁରି 12ଟା, ମାନେ 11:55। ଏବେ ମୋର ବଡ଼ି ପକା ସରିଗଲା। ଏଇ ମାନେ ସକାଳୁ ତ ବିରି ଧୋଇକି ଏଇଠି ଛାତ ଉପରେ ଧୋଇଦେଲି, ବାଟିଲି, 5 ମାଣେ ଫାଳ ଭିଜେଇଥିଲି। ଆଉ ରାଶି 2 ମାଣ ଆଣିଥିଲି, ରାଶି ବଳିଲା, ମାଣେ ରାଶି ଖାଇଲା, ଆଉ ଅଧ ରାଶି ବଳିଲା, ଆଉ 2 ମାଣ ପାଖାପାଖି ରାଶି ଆଣିଥିଲି। ଆଉ ହେଉଛି ମୋ ସମୁଦାୟ ସେଇ ବଡ଼ ଜାଗାଟା, ସେ ତିନିଟା ମାନେ ଟ୍ରେଟେ, ଡିସ୍କୁଟେ, ଚଲାଟେ, ଆଉ ସେ 5 ମାଣ ଜିନିଷଟା ଏଠି ହେଇଗଲା। ଆଉ ଗୋଟେ ହେବା କଥା, ଅଧିକ ଟିକେ ଫେଣି ପାରିଲି ନାହିଁ, ଲେଟ୍ ହେଲାଣି, ଆଉ ଫେଣିବା ପାଇଁ ହାତ କାଟିଲା ଭୀଷଣ ଆଜି, ଆଉ ଫେଣି ପାରିଲି ନାହିଁ। ଏତିକି ହେଲା, ହଉ ଟିକେ ଆଉ ହାଲକା ଟିକେ ହେବ। ଆଉ 12ଟା ହେଲାଣି, ଭାତ ବସେଇଦେବି, କ'ଣ ଟିକେ କଲେ ପୁଣି ଖାଇବୁ। ମାନେ ଦୁଇଟା ସେଥିରୁ ବରା ପକେଇଲେ ବରା, ହଁ, ମୁଁ ସେଥିରୁ ବରା ବି କରିକିନା ଖାଇଦେଇଛୁ ଆମେ, ମାନେ ମିନିମମ୍ 200 300 ପାଖାପାଖି ବିରି ବରା କରିକିନା ଖାଇଦେଇଛୁ। ଏପଟେ ବିରିଟା ଆମର ଲସ୍ ପଳେଇଲା, ଖାଇଦେଲୁ, ଅଧିକ ଟିକେ ଯାଇଛି। ଆରେ ମୁଁ ଚୋପା ଛାଡ଼ିଲା ବେଳେ ଅଧିକ ଟିକେ ଛାଡ଼ିଦେଲି, ସେଇ ସବୁ ମିଶେଇନା ହାଫ୍ କିଲୋ ପାଖାପାଖି ବିରି ବରା ଛାଣିଦେଲୁ, ଖାଇଦେଲୁ ସକାଳ ଖିଆଟା। ତା ତଡ଼କା ଥିଲା, ସେ ତାଙ୍କର ଖାଇଦେଇକିନା ଗଲେ। କାଲି ତା ତଡ଼କା କରିଥିଲି, ଆଉ ଯିଏ ତାର କ'ଣ ଖାଇଲା କ'ଣ ନା ମୁଁ ଜାଣିନି। ମୁଁ ତା ସାଙ୍ଗେ ପକେଇଛି ଏଠି। ଆଉ ଆମେ ନେନି ଆସିଲା, ମୁଁ ମୋ ଦୁଇ ଜଣ ଯାକ ଯା ମିଶିକି ସମସ୍ତେ ପକେଇଲୁ ବଡ଼ି।
ଆଉ ଭାତ ବସେ, କ'ଣ କରିବି? କାଲି ପୁଣି ଶ୍ରୀ ପଞ୍ଚମୀରେ ବିରି ଚାଉଳ ଭିଜେଇବି ନା ଭିଜେଇବିନି? ବାବା ଯଦି ଭିଜେଇ ଦେବି ତାହେଲେ ଚାଉଳ, କାରଣ ଆମର ଅରୁଆ ଚାଉଳ ସରିଯାଇଛି, ଅରୁଆ ଚାଉଳ ନାହିଁ ନା। ଆଉ ଆଜି ଆଣେ ଚାଉଳ 3 ମାଣ ଆଣି ଭିଜେଇ ଦିଏ। ପୁଣି ଆଜି ରାଶି ଲଡ଼ୁ ହେବ, ଆଜି କେତେ କାମ ଅଛି। ପୁଣି କାଲିକି ଅଛି ଗାୟତ୍ରୀ ଯଜ୍ଞ ଆମର ଅଛି କାଲିକି, ଭାବୁଛି ଦେଖିବେ, ଆପଣ ଭଲ ପାଇବେ। ଆଉ ପଞ୍ଚମୀରେ କାଲି ଛୁଆମାନେ ସ୍କୁଲ ଯିବେ, ତାପରେ ମୁଁ ଯିବି। ହଉ, ଯାହା ବି ହଉ, ମାଆଙ୍କ ଦୟାରୁ, ଗୁରୁଦେବଙ୍କ କୃପାରୁ ସବୁ ଜିନିଷ ଠିକ୍ଠାକ୍ରେ ହେଇଯିବ। ଏବେ ଚାଲିଲି ମୋ ରୋଷେଇ କରିବା ପାଇଁ। 12ଟା ହେଲାଣି, ପୁଣି ଭୋକ ଲାଗିବ। ମୋ ସାନ ଝିଅ ଜଣକ ଉତ୍ପାତ ହେଇଯିବ ତାକୁ। ଆଉ ବଡ଼ି ଶୁଖିଲା, ଲୁଗାପଟା ସବୁ ସାଇଡ଼୍ରେ ରଖିଦେଇଛି। ଆଉ ସେପଟେ ଟମାଟୋ ପାଉଡ଼ର କରିବି ବୋଲି ଟମାଟୋକୁ ଶୁଖେଇଛି। ପୁରା 1 କିଲୋ ଟମାଟରକୁ ସିଝେଇକି ମାନେ ଶୁଖିଲା ପୁରା କ'ଣ କେମିତି କରିଛି, ପୁରା ପ୍ରିପାରେସନ୍ଟା କରିଛି। ସେଟା ମାନସରେ ଛାଡ଼ିଦେବି, ଆପଣ ଦେଖିବେ। ଆଉ ମୁଁ ଚାଲିଲି, ମେଥି ଶାଗ ଅଲରେଡ଼ି ହେଇଗଲାଣି, ଆଜି ଭାଜିଦେବି। ତାପରେ ପଳେଇଲି ନହେଲେ ଭାଜିଦେବି, କାହିଁକି ନହେଲେ ବୁଢ଼ା ହେଇଯାଉଛି, ଖାଇ ହେଉନି, ଭଲ ଲାଗୁନି। ପୁଣି କହୁଛନ୍ତି ମେଥି ବରା, କ'ଣ କରିବି ନିଜେ ମୁଣ୍ଡ କିଛି କାମ କରୁନି। ସେ ରହିଲେ ନହେଲେ କରିବି କ'ଣ। ଆଉ ହଉ, ମୁଁ ଯାଇ ଭାତ ବସେଇଦିଏ, କିଛି ନହେଲେ ବି ଆଳୁ ସିଝା ଭାତ ଖାଇଯିବ। ମୋତେ ଭୋକ କଲା, ଯେଉଁ ବରା ଛାଣିଦେଲି, ମାନେ ଆଗ ସବୁ ପିଆଜ ପକେଇ କରିଥିଲି, ଆଉ ଝିଅ ପାଇଁ ଥିଲା 3ଟା ବରା ଥିଲା, ପାଇଲ ପାଇବନି। ଟିକେ ବିରି, ପୁଣି ଟିକେ ସୁଜି ମିଶାଇଦେଲେ, ଖାଲି ଲୁଣ ଟିକେ ବାସ୍ ପକେଇଦେଲେ କେତେ ସୁନ୍ଦର ଫୁଲିଯିବ ବରାଟା, ବଢ଼ିଆ ଲାଗୁଛି। ବରା ମସ୍ତ ମସ୍ତ ହେଇଛି। ଟାଇମ୍ 12ଟା 5 ହେଲା, ଯାଏ ଭାତ ବସେଇଦେବି। କାଲି ତ କରିଥିଲି ପକୁଡ଼ି, ଖାଇନି ଭାତ। ଆଜି ତରକାରୀ କ'ଣ କରିବି ଭାବୁଛି, ଖାଇବା ଯାଇ ଚିନ୍ତା କରିବା। ଆଉ ସବୁ ଖାଇକି ବାସନ ସବୁ ପଡ଼ିଛି, ମୋ ଝିଅ କିଛି କରିବନି କାମ। ବରାଟା ତେଲ ଟାଣିଛି, ହେଲେ ଭଲ ଲାଗୁଛି ଖାଇବା ପାଇଁ।